କୁଜଙ୍ଗ ଓକିଲ ସଂଘ ର ଧର୍ମଘଟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓକିଲ ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୁଜଙ୍ଗରେ ପକ୍ସୋ କୋର୍ଟ ଏବଂ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ଦାବିରେ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ମିଳିଛି। କୁଜଙ୍ଗ ଅଞ୍ଚଳର 7ଟି ଥାନାର ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି କୁଜଙ୍ଗ ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
କୁଜଙ୍ଗ ବାର। ଆମର ମୁଖ୍ୟତଃ ଆଜି ଯେଉଁ ଆନ୍ଦୋଳନ ହେଉଛି, ଦୁଇଟି ଡିମାଣ୍ଡକୁ ନେଇ ଆମେ ଆନ୍ଦୋଳନ କରୁଛୁ। କୁଜଙ୍ଗରେ ପୋକ୍ସୋ କୋର୍ଟ ଦାବି ଏବଂ ଫ୍ୟାମିଲି କୋର୍ଟ ଦାବି। ମାନ୍ୟବର ହାଇକୋର୍ଟ କୁଜଙ୍ଗରେ ପୋକ୍ସୋ କୋର୍ଟ, ଫ୍ୟାମିଲି କୋର୍ଟ ଦାବି ନେଇକରି ଯଥାର୍ଥତା ଅଛି ବୋଲି ଜିଲ୍ଲା ଜଜଙ୍କୁ ଗୋଟେ ରିପୋର୍ଟ କଲଫର କରିଛନ୍ତି। କିନ୍ତୁ ରିପୋର୍ଟ ଯିବାରେ ଯେହେତୁ ବିଳମ୍ବ ଘଟୁଛି, ସେଥିପାଇଁ ଆମର କୁଜଙ୍ଗରେ ପୋକ୍ସୋ କୋର୍ଟ, ଫ୍ୟାମିଲି କୋର୍ଟ ହେବାରେ ବିଳମ୍ବ ଘଟୁଛି। ଆମେ ଷ୍ଟ୍ରାଇକ୍ କରିଛୁ, ଯେପର୍ଯ୍ୟନ୍ତ ଆମର ପୋକ୍ସୋ କୋର୍ଟ, ଫ୍ୟାମିଲି କୋର୍ଟ କୁଜଙ୍ଗରେ ନ ହେଇଛି, ଏ ଦାବି ଆମର ଚାଲୁ ରହିବ, ଏ ଆନ୍ଦୋଳନ ଚାଲୁ ରହିବ।
ଦାମୋଦର ସ୍ୱାଇଁ, ସମ୍ପାଦକ, କୁଜଙ୍ଗ ଓକିଲ ସଂଘ। ଆଜିର ଯେଉଁ ଆନ୍ଦୋଳନ, ଏଇଟା ଖାଲି ଓକିଲମାନଙ୍କର ସମସ୍ୟା ନୁହେଁ, ଆମ ଅଞ୍ଚଳର ସମସ୍ୟା। ଯେତେ ଲିଟିଗାଣ୍ଟ ସବୁ ଅଛନ୍ତି ଫ୍ୟାମିଲି କୋର୍ଟରେ, ଯେଉଁ ମହିଳାମାନେ, ସେମାନେ ନିରାଶ୍ରୟ ଲେଡ଼ି। କୁଜଙ୍ଗ ଅଞ୍ଚଳର ଆଖପାଖ ଅଞ୍ଚଳରୁ ପ୍ରାୟ 20-25 କିଲୋମିଟର ଦୂରରୁ, ଜିଲ୍ଲା ସଦର ମହକୁମା 65 କିଲୋମିଟର ଦୂର, ଯେଉଁ ମହିଳାମାନଙ୍କୁ ଯିବାରେ ବହୁତ ଅସୁବିଧା ଏବଂ ସେମାନଙ୍କର ବିପକ୍ଷ ପାର୍ଟି ସବୁବେଳେ ମଜବୁତ ବା ତାଙ୍କୁ ହଇରାଣ କରିବା ମତଲବରେ ଥାଆନ୍ତି। ସେମାନଙ୍କର ନ୍ୟାଯ୍ୟ ଏବଂ ନ୍ୟାୟିତ ତ୍ୱରାନ୍ୱିତ ପଦକ୍ଷେପ ପାଇଁ ଆମେ ଏହି କୋର୍ଟ ଦାବି କରୁଛୁ, ଯେଉଁଟାକି ଫ୍ୟାମିଲି କୋର୍ଟର ସର୍କିଟ୍ କୋର୍ଟ ହେଉ କିମ୍ବା ସ୍ଥାୟୀ ବେଞ୍ଚ ଆମର ଏଠି ଖୋଲିବା ଦରକାର ଫ୍ୟାମିଲି କୋର୍ଟର, ଯାହା ପୂର୍ବରୁ ଚାଲୁଥିଲା, ବର୍ତ୍ତମାନ ବନ୍ଦ ହୋଇଯାଇଛି। ଆଉ ଗୋଟେ ହେଉଛି ପୋକ୍ସୋ କୋର୍ଟ। ସେଥିରେ ମଧ୍ୟ ଏହି ନିରାଶ୍ରୟ ମହିଳା ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଥାଆନ୍ତି ସେଥିରେ, ସେମାନଙ୍କର ନ୍ୟାୟ ଏହି ଆମ କୁଜଙ୍ଗ କୋର୍ଟରେ ହୋଇପାରିବ। ତା'ର ସର୍କିଟ୍ କୋର୍ଟ ଆଗରୁ ଚାଲୁଥିଲା, ତେଣୁ ରେଗୁଲାରର ସର୍କିଟ୍ କୋର୍ଟ ଏଠି ଖୋଲିବା ପାଇଁ ଆମର ଦାବି ଅଛି। ଏ ଦାବି ସମସ୍ତ ଜନସାଧାରଣଙ୍କର ଏବଂ ପାଖ ଅଞ୍ଚଳର ଯେତେ ଗୁଡ଼ିଏ ଯୁବ ଅନୁଷ୍ଠାନ ଅଛି, ସେମାନେ ଆମ ସହିତ ଅଛନ୍ତି। ତେଣୁ ଆମେ ଅନୁଭବ କରୁଛୁ, ଏଇଟା ସରକାର ଏଥିପାଇଁ ସବୁଜ ସଂକେତ ଦେଇଛନ୍ତି। ହାଇକୋର୍ଟ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ରେକର୍ଡ଼ର ଷ୍ଟାଟସ୍ କଲଫର କରିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ବିଳମ୍ବ ଘଟୁଛି ଯେ ସେଇ ଯାହା ରିକ୍ୱାରମେଣ୍ଟ ଅଛି, ସେଇଟା ଜଗତସିଂହପୁର କୋର୍ଟରୁ ଯାଇପାରେ ନାହିଁ, ସେଥିପାଇଁ କୋର୍ଟ ଖୋଲିବାରେ ବିଳମ୍ବ ଘଟୁଛି। ଆମର ଦାବି, ଯେପର୍ଯ୍ୟନ୍ତ ଏଇ କୋର୍ଟ ଦୁଇଟି ନ ଖୋଲିବ, ସେ ପର୍ଯ୍ୟନ୍ତ କୁଜଙ୍ଗ ଓକିଲ ସଂଘ ତାଙ୍କ ଆନ୍ଦୋଳନ ଜାରି ରଖିବେ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।